କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ।
ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି। ଭଗବାନ, ଜାଣିପାରୁନି କ'ଣ କରିବି। ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପ୍ରିୟା, ଦିବ୍ୟ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ଆଶା କରୁଛି। ତ ଆମେମାନେ ବି ବହୁତ ଭଲରେ ଅଛୁ। ଖାସ କରିକି ଆମ ଦିବ୍ୟା ମାମା ବହୁତ ଭଲରେ ଅଛି ନା ମାମା? ତ ଚାଲନ୍ତୁ, ଆଜି ଗୋଟେ ଛୋଟ ମୋଟ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଏବେ ତ ଆମ ଦିବ୍ୟା ମାମାକୁ ମୁଁ ପୁରାପୁରି ରେଡ଼ି କରିଦେଇଛି। ଦେଖନ୍ତୁ, ସିଏ ପୁରାପୁରି ଗାଧେଇ ଗୁଧାକି, ପୁରା ଟୀକା ଲଗେଇ, ମୁଣ୍ଡ ଭାଙ୍କି, ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଇସ୍ ଲାଜ, ଇସ୍ ଇସ୍। ଆଜି ପରଠା ବନେଇଥିଲି। ଏଠି ଛୁଆ ପାଇଁ ରୁଟି କରିଛି, ତା ପାଇଁ ରୁଟି କରିଥିଲି ଆଉ ମୁଁ ପରଠା ବନେଇଥିଲି। ତାଙ୍କ ପାଇଁ ଟିଫିନ୍ ଦେଇଦେଇଛି ପରଠା ଆଉ ମାଛ ବନେଇଥିଲି। ମୁଁ ମାଛ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ମୁଁ ତାଙ୍କୁ ମାଛ ସବୁ ଦେଇଦେଇଛି। ତ ଆମ ମାମା ଏବେ କ'ଣ ଖାଇବେ? ମାମା, ବିସ୍କୁଟ ଖାବ କି? ସକାଳେ ତ ଖାଇଥିଲା, ଏବେ କିଛି ବୋଧେ ଗେଲି ଗେଲି ହେଉଛି ମାମା ଖାଲି। ହଁ। ଆଜି ଟିକେ ଭଲ ପାଗ ଯଦିଓ ବା କରିଛି, ହେଲେ ବି ମେଘ ମେଘ କରିଛି, ହାୱା ଦଉଛି। ଏମିତି ଦିନେ ଟିକେ ଶୁଖିଲା ପାଗ ଥାନ୍ତା। ତ ଏବେ ଗାଧେଇକି ପଳେଇ ଆସିଲି ଆଉ ଆସିକି ଏବେ ମୋର କୁନମୁନ ପାଇଁ ମୁଁ ଟିକେ ବିସ୍କୁଟ ରେଡ଼ି କରିଦେଲି। ତ ତାକୁ ଏବେ 11ଟା ବାଜିଗଲାଣି, ତ ତାକୁ ମୁଁ ବିସ୍କୁଟ ଖୁଆଇବି। ତ ଚାଲନ୍ତୁ, ପ୍ରଥମେ ବିସ୍କୁଟ ଖୁଆଇଦେବା, ତାପରେ ତା ପାଇଁ ଖେଚୁଡ଼ି ଏକା ବସେଇବା। ଚଲେଇଛି।
A few moments later.
ସାଙ୍ଗମାନେ, ଆମେ ତ ଏବେ ଶୋଇକି ଉଠିଗଲୁଣି। ସେତେବେଳେ ଶୋଇବ ବୋଲି କହିଥିଲା, ଆଉ ଶୋଇନଥିଲା। ତାକୁ ଭାତ ଏକା ଖୁଆଇଦେଲି। ଖୁଆଇ ଦେଇକି ତାକୁ ଶୁଆଇଦେଲି ଆଉ ମୁଁ ବି ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଉଠିଲି। ନିଦ ଜମା ଛାଡ଼ୁନଥିଲା। ଇଏ ଆଗେ ଉଠିକି ମୋତେ ମୋ ଉପରେ ଚଢ଼ି ପକଉଛୁ, କେଠି ମୋ ତକିଆ ଛଡ଼େଇ ନେଉଛି। ବହୁତ ହି ହଇରାଣ କରିକି ମୋତେ ଉଠେଇବ ନା ବାବା? କାଲି କିଛି ହେଉଛି କି ତୁମର? ତା ହେଉଛି ବହୁତ ଗେଲି ହେଇଯାଇଛି, ବହୁତ ଗେଲି। ହଁ। ବାପା, ପପି, ପପି। ସାଙ୍ଗମାନେ, ଆମେ ପ୍ରଥମେ ସବୁ କାମ ସାରିଦେବା। ଆଜି ଲୁଗା ବି ପଡ଼ିଛି, ଲୁଗା ବି କାଚେ ନାହିଁ। ତ ଚାଲନ୍ତୁ, ବହୁତ ସାରା କାମ ପଡ଼ିଛି, ତା ପାଇଁ ଖାଦ୍ୟ ବି ବନେଇତେ ହେବ। ତ ତା ପାଇଁ ପ୍ରଥମେ ଖାଦ୍ୟ ବନେଇଦେବା ଆଉ କାମ ସବୁ ସାରିଦେବା। ତାପରେ ଭାତ ରାନ୍ଧିବା, ଶୀଘ୍ର ଟିକେ ରାନ୍ଧିଦେବା ଆଜି।
ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ମାନେ କେତେ, ଏଠି ତ 7ଟା ବେଳେ ସନ୍ଧ୍ୟା ହୁଏ। ତ ଚାଲନ୍ତୁ, ମୁଁ ତ ଏବେ ଭାତ ବି ବନେଇ ସାରିଛି। ଆଉ
ତ ସାଙ୍ଗମାନେ, ଏବେ ମାଛ ଏଠି ହଳଦୀ ଲୁଣ ଦେଇ ଗୋଳେଇ ଦେଇଛି। ଏବେ ମାଛ ଭଜା ଚାଲିଛି, ଦେଖନ୍ତୁ, ଅଧା ଭାଜି ସାରିଲେଣି, ଆଉ ଟିକେ ଭଜା ଚାଲିଛି। ଚଚଡ଼ି ବନେଇବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ମୁଁ ବିହନ ଭାଜି ଦେଇଛି। ଏବେ ବିହନ, ଖାଲି ବିହନ ଚଚଡ଼ି କରିବା। ଏଠି ସବୁ ଜିନିଷ ରେଡ଼ି କରିଦେଇଛି: ଆଳୁ, ବାଇଗଣ, ବିଲାତି, ବୋଇତାଳୁ ଆଉ ପିଆଜ, ଲଙ୍କା। ଏଠି ସବୁ ଦେଖନ୍ତୁ, ପାଞ୍ଚ ଫୁଟଣ।
ତେଲରେ ସବୁ ଛାଡ଼ିଦେଲି, କଞ୍ଚା ଲଙ୍କା, ପାଞ୍ଚ ଫୁଟଣ। ତାପରେ ପିଆଜ ଛାଡ଼ିଦେବି। ତାକୁ ଭଲ ଭାବରେ ତାକୁ ପ୍ରଥମେ ଉଲଟେଇ ଦେବେ। ପିଆଜ ବି ଛାଡ଼ିଦେଲି ମୁଁ। ଭଲ ଭାବରେ ମିକ୍ସ କରିବେ। ତ ତାପରେ ମୁଁ ଏଠି ସୋରିଷ ସହିତ ପେଷ୍ଟ କରିଦେଲି। ଏବେ ଦେଖନ୍ତୁ, ପିଆଜ ଭାଜି ହେଲା ପରେ ମୁଁ ଏଠି ବିହନ ଛାଡ଼ିଦେଲି। ତାପରେ ଟିକେ ଭାଜି ଦେଇକି ତାପରେ ପରିବା ପକାଇଦେଲି। ତାପରେ ହଳଦୀ, ଲୁଣ, ସୋରିଷ ବଟା ଦେଇଦେଲି। ତାକୁ ଭଲ ଭାବରେ ଓଲଟେଇ ଉଲଟା ଦେଇକିରି ପାଣି ଢାଳି ଦେଇତେ ହେବ। ଦେଖନ୍ତୁ, ସୋରିଷ ନ ପକାଇଲେ ଚଟଣି ଜମା ଭଲ ଲାଗେନି। କେବଳ ବିହନ ଚଟଣି କରୁଛି ମୁଁ, ମାଛର ବିହନ ଚଟଣି। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇଦେଲି। ତାପରେ ଏବେ ଟିକେ ଅଳ୍ପ ପାଣି ଦେଲି। ଭଲ ଭାବରେ ତାକୁ ମିଶାଇଦେଲି। ମିଶାଇ ସାରିଲା ପରେ ତାକୁ ଢାଙ୍କି ଦେବେ ଏବେ। ତାପରେ ମୁଁ ଟମାଟୋ ଦେଖନ୍ତୁ କାଟିକି ଏମିତି ଉପରେ ପକାଇ ଦେଇଛି। ଉପରେ ପକାଇ ଦେଇ ତାପରେ ତାକୁ ଢାଙ୍କୁଣୀ ମାରିଦେବି। ଦେଖନ୍ତୁ, ଢାଙ୍କୁଣୀ ଖୋଲି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା ଫୁଟୁଛି। ପରିବା ଭଲ ସିଝିଗଲା ପରେ ଦେଖି ତାପରେ ଟିକେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଲେ କ'ଣ ନା ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମୁଁ ସୋରିଷ ତେଲ ଲାଷ୍ଟ ପକାଉଛି। ତାପରେ ପୁଣି ଆଜି ତାକୁ ଢାଙ୍କିଦେବି। 5-10 ମିନିଟ୍ ପରେ ପୁଣି ତାକୁ ନଉଟେଇକିରି ଏଇଠି ଦେଖନ୍ତୁ, ମୁଁ ଟିକେ ଏଭରେଷ୍ଟର ଗରମ ମସଲା ବି ଦେଉଛି। ଆପଣଙ୍କୁ ହେଇସାରିଲା ପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି।
ଏଠି ମୁଁ ଦେଖନ୍ତୁ କଲରା, ଆଳୁ, ସୋରିଷ ବଟା ଦେଇକି ଆକୁ ଭାଜି ଦେଇଛି ମୁଁ। ଆଉ ଏଠି ମାଛ ଖଟା ହେଉଛି, ରୋହି ମାଛ ଖଟା। ଦେଖନ୍ତୁ, ଫୁଟୁଛି ଏବେ। ମାଛ ଛାଡ଼ିନି, ଛଡ଼ା ହେବ। ଏଇଟା ହେଇଗଲେ ହେଇଗଲା। ଆଉ ଆମ ମାନେ ଆମ ଦିବ୍ୟା ମାମା ତ ତା ବାପା ସହିତ ଟିକେ ବୁଲତେ ଯାଇଛି। ତ ମୁଁ ବି ଟିକେ ଆଣି ସାରିଲା ପରେ ଆପଣଙ୍କୁ ଯାଇକି ଦେଖୁଛି ସେ କେମିତି ଖେଳୁଛି ସେଇଠି। ବସଷ୍ଟାଣ୍ଡକୁ ଦେଖେଇବି, ବସଷ୍ଟାଣ୍ଡଟା କେମିତିକା। ବହୁତ ମାନେ ବହୁତ ସୁନ୍ଦର ଜାଗାଟା, ମୋତେ ସେଇଠି ବହୁତ ଭଲ ଲାଗେ ରାତିର। ଆଉ ସେଇଠି ତ ଦିବ୍ୟା ବାବୁ ସେଇଠି ସମ୍ଭାଳି ବି ହୁଏନି। ତ ଚାଲନ୍ତୁ ଦେଖିବା, ଆମେ ସେଇଠି ଗଲା ପରେ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ଫଟାଫଟ ରାନ୍ଧିଦିଏ, ତାପରେ ଯିବା। ମାନେ ମୁଁ ତ ସବୁ କାମ ସରିସାରିଲିଣି, ରୋଷେଇ ପୁରାପୁରି ସରିଗଲାଣି। ଆଉ ଏଠି ମୁଁ ବିଛଣା ବି ମେଲେଇ ଦେଇଛି, ବାସ୍ ମଶାରୀ କାଚିବା ବାକି ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ସେଠି ଆମ ଦିବ୍ୟ ମାମା କେମିତି ଖେଳୁଛି। ଚାଲନ୍ତୁ ସେଠିକୁ ଯିବା। ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି, ଭଗବାନ, ଜାଣିପାରୁନି କ'ଣ କରିବି। ମାମା ମୋତେ ଚିହ୍ନି ପାରୁନି। ମେଘ ପକେଇଲା, ଆମେ ଜାଣିକି ଏଇଠି ରହିଗଲୁ। ମେଘ ପକେଇବା ଷ୍ଟାର୍ଟ ହେଇଗଲା, ଆଜି ଆଉ ବୁଲି ହେବନି, ଆଉ କେଦିନ ଦେଖିବା। ସରି, ମୁଁ ଯାଇପାରିଲିନି କାରଣ ମେଘ ପକଉଛି। ଦେଖନ୍ତୁ, ମୁଁ ବି କିଛି ଓଦା ହେଇଗଲି। ଆଉ ଏଠି ହଠାତ୍ ମେଘ ପକେଇବା ଷ୍ଟାର୍ଟ ହେଇଗଲା। କେତେ ମାନେ ଇଏ ମେଘ, ମୁଁ କେତେ ସୁନ୍ଦର ବାହାରିକି ହେଇଥିଲି, ଆଉ ମେଘ ପକେଇବା ଷ୍ଟାର୍ଟ ହେଇଗଲା। ମେଘ ପକଉଛି ଏବେ, ମୋ ମୋବାଇଲ ବି ଭିଜିଗଲା ସାଙ୍ଗମାନେ।